ଆଇନକୁ ହାତ ନିଅ ନାହିଁ।
ସମ୍ପୂର୍ଣ୍ଣ ଆରେଷ୍ଟ କରାଯାଇଛି।
ଯେଉଁଭଳି ଭାବରେ ପୁରୁଣା ଏକ୍ସପାୟରି ଡେଟ୍ ଥିବା ଟିୟର ଗ୍ୟାସ୍ ସେଲିଂ କରିଛି ପୁଲିସ, ମାର୍ଚ୍ଚ ଏବଂ ମେ 2019 ମସିହାରେ ଯେଉଁ ଟିୟର ଗ୍ୟାସ୍ର ଏକ୍ସପାୟରି ହେଇସାରିଥିଲା, 2021 ମସିହାରେ ମାର୍ଚ୍ଚ ମାସରେ ସେଠିକାର ପୋଲିସ ଆଜି ସକାଳେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କ ଉପରେ ଟିୟର ଗ୍ୟାସ୍ ସେଲିଂ ହେଇଛି। ଭାରତୀୟ ଜନତା ପାର୍ଟି ୟାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ପୋଲିସର ଏଭଳି ଅଗଣତାନ୍ତ୍ରିକ, ପୋଲିସର ଗୁଣ୍ଡାଗିରି, ପୋଲିସର ଗୁଣ୍ଡାରାଜ କାହା ଉପରେ? କାହା ଉପରେ? ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଦାବିକୁ ଉପସ୍ଥାପନା କରୁଥିଲେ। ସେଠିକାର କଲେକ୍ଟର ଯିଏ ନୂଆ ଯାଇଛନ୍ତି, କୌଣସି ସମସ୍ୟା ବୁଝି ନାହାନ୍ତି। ଏକପାଖିଆ ଭାବରେ, ଏକଚାଟିଆ ଭାବରେ କିଛି ଦଲାଲମାନଙ୍କର କଥାରେ ପଡ଼ିକିରି ସାଧାରଣ ସମୁଚୀନ LDP ବାଲାଙ୍କର ଦାବିକୁ ନ ଶୁଣି, ନ ବୁଝି ତାଙ୍କ ଉପରେ ଅତ୍ୟାଚାର କରିବା ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହସ୍ତକ୍ଷେପ କରୁ, LDPଙ୍କର ସମସ୍ୟାର ସମାଧାନ ହେଉ।
कंट्रोल है। सुबह सुबह जब 144 लागू किया गया था और जो लोग वहाँ पे नहीं हट रहा था, अबाउट 60 लोग का डिटेन करा गया है।